ନମସ୍କାର, ମୁଁ ଘଟକୁଳି ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀ ଆଲୋକ କୁମାର ବିଶ୍ବାଳ। ଆଜି ଆମ ପଞ୍ଚାୟତ ପାଇଁ, ପଞ୍ଚାୟତ ଲୋକଙ୍କ ପାଇଁ ଆଜି ଗୋଟେ ଖୁସିର ଦିନ। କାରଣ ଆଜି ଦିନରେ ଆମେ ଆମ ଶ୍ରୀମାନ କଲେକ୍ଟର ଜିଲ୍ଲାପାଳଙ୍କ ଠାରୁ ଗୋଟେ ଚିଠି ପାଇଛୁ, ଯେଉଁଟାକି ଆମର ପଞ୍ଚାୟତ ଘର ପାଇଁ ଯେଉଁ ବହୁଦିନର ସମସ୍ୟା ଥିଲା, ସେ ସମସ୍ୟାର ସମାଧାନ ଘଟିଛି ଏବଂ ଆମକୁ ପଞ୍ଚାୟତ ଗୃହ ନିର୍ମାଣ ପାଇଁ ଯେଉଁ ଭୂମି ଆମ ପଞ୍ଚାୟତ ତରଫରୁ ସର୍ବସମ୍ମତିକ୍ରମେ ଯୋଗାଇ ଦିଆଯାଇଥିଲା, ସେ ପଞ୍ଚାୟତ ଘରର ଭୂମି ଆପ୍ରୁଭାଲ୍ ଲେଟର୍ ଆମ ପାଖରେ ପହଞ୍ଚି ଯାଇଛି। ତେଣୁ ଏ ବାବଦରେ ମୁଁ ବିଶେଷ ଶ୍ରେୟ ଦେବି ଆମର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ସଞ୍ଜୟ କୁମାର ଦାସ ବର୍ମା ମହୋଦୟ। ତାଙ୍କର ଅକ୍ଳାନ୍ତ ଚେଷ୍ଟା ଏବଂ ସହଯୋଗରେ ଘଟକୁଳି ପଞ୍ଚାୟତ ଯେଉଁ ଅବିଭକ୍ତ ରାହାଡ଼ମୂଳରେ ଥିଲା, ସେ ଆଜି ସ୍ୱତନ୍ତ୍ର ପଞ୍ଚାୟତର ମାନ୍ୟତା ପାଇପାରିଛି। ଆଉ ଶ୍ରେୟ ଦେବି ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ପାଣ୍ଡିଆନ ସାର୍ଙ୍କୁ, କାରଣ ତାଙ୍କର ଦୂରଦ୍ରଷ୍ଟା ପାଇଁ ଯେଉଁ ପଞ୍ଚାୟତ ବିଭକ୍ତିକରଣ କରିବା ପାଇଁ ଯେଉଁ ଯୋଜନା ତିଆରି କରିଥିଲେ, ତା'ର ସଫଳ ରୂପାୟନ ଆଜି ଆମ ପଞ୍ଚାୟତରେ ପ୍ରତିପାଦିତ ହୋଇପାରୁଛି। ଏବଂ ଶ୍ରେୟ ଦେବି ସେ ସମୟର ଯିଏ ଆମର ପଞ୍ଚାୟତ ରାଜ ମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀ ଭାବରେ ଥିଲେ ଅରୁଣ କୁମାର ସାହୁ, ସେ ମଧ୍ୟ ଆମକୁ ସେ ସମୟରେ ବହୁତ ସହଯୋଗ କରିଥିଲେ। 2017 ମସିହା ପୂର୍ବରୁ, ଇଲେକ୍ସନ୍ ପୂର୍ବରୁ, ଯେତେବେଳେ ପଞ୍ଚାୟତ ରାହାଣମୂଳ ବିଭକ୍ତିକରଣ ହୋଇକି ଦୁଇଟି ପଞ୍ଚାୟତ ହେବା ପାଇଁ ଆମର ସରକାରୀ ସ୍ତରରେ ନୋଟିଫିକେସନ୍ ହେଲା, ସେଥିରେ ଆମର ବହୁତ ମନସ୍ତାପ ଥିଲା। ଆମ ପଞ୍ଚାୟତର ଯେଉଁ ମୁରବୀ ଲୋକମାନେ କିଛି ଜଣ ଏ ଇହଲୀଳା ପରି ମାନେ ଆପଣ ସ୍ୱର୍ଗାରୋହଣ କରିସାରିଲେଣି ଏବଂ କିଛି ଜୀବିତ ଅଛନ୍ତି, ସେମାନଙ୍କୁ ମୋର କୃତଜ୍ଞତା ଜଣାଇବି ଆଜି ଆପଣମାନଙ୍କ ମାଧ୍ୟମରେ। ସେମାନେ ତାଙ୍କର ମାନେ ଅକ୍ଳାନ୍ତ ପରିଶ୍ରମ କରି ସଞ୍ଜୟ ବାବୁଙ୍କ ସହିତ ବାରମ୍ବାର ଯୋଗସୂତ୍ର ରକ୍ଷା କରି ଏବଂ ହାତରୁ ପକେଟରୁ ପଇସା ଖର୍ଚ୍ଚ କରି ସେମାନେ ପଞ୍ଚାୟତକୁ, ଘଟକୁଳି ପଞ୍ଚାୟତକୁ ଗୋଟେ ନୂତନ ପଞ୍ଚାୟତ ଭାବରେ ଗଠନ କରିବା ପାଇଁ ଅନେକ ଚେଷ୍ଟା କରିଥିଲେ ଏବଂ ତା'ର ସଫଳ ରୂପାୟନ କେବଳ ସେଇ ମହାନ ବ୍ୟକ୍ତିଙ୍କ ପାଇଁ ହୋଇଥିଲା ଯେ ସିଏ ଆଜିର ଆମର ଯିଏ ଅଛନ୍ତି ବିଜେଡ଼ି ମୁଖ୍ୟାଳୟର ସାଧାରଣ ସମ୍ପାଦକ ଅଛନ୍ତି, ପୂର୍ବତନ ମନ୍ତ୍ରୀ ଥିଲେ ଏବଂ ପୂର୍ବତନ ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷ ମଧ୍ୟ ସେ ଥିଲେ। ଏବଂ ତାଙ୍କର ଯେଉଁ ଓଡ଼ିଶାରେ ଯେଉଁ ଦବଦବା ଥିଲା, ସେ ଦବଦବା ପାଇଁ ଆଜି ଆମେ ଏ ସଫଳ ପାଇପାରିଛୁ। ଯାହାଫଳରେ କି ପୂର୍ବରୁ ଆମେ ଅନୁଭବ କରିଛୁ, ଯେତେବେଳେ ଆମର ରାଜନୀତି କ୍ୟାରିୟର ଭିତରେ ମୁଁ ନଥିଲି, ପାଠପଢ଼ା ଭିତରେ ସୀମିତ ଥିଲୁ, ସେତେବେଳେ ଆମେ ଅନୁଭବ କରିଛୁ ଯେଉଁ ସରକାରର ଯେଉଁ ଅନୁଦାନ ଆସେ, ସେ ସମୁଦ୍ରକୁ ଶଙ୍ଖେ ପ୍ରାୟ। କୌଣସି ବିକାଶମୂଳକ କାର୍ଯ୍ୟ ସେଥିରେ ଆମେ କରିପାରୁନଥିଲୁ। ଆମେ ସାଧାରଣ ଲୋକଙ୍କୁ ଭତ୍ତାଟିଏ ଦେଇପାରୁନଥିଲୁ, ଇନ୍ଦିରା ଆବାସଟିଏ ଦେଇପାରୁନଥିଲୁ। ସେ ସମୟରେ ଇନ୍ଦିରା ଆବାସ ଥିଲା, ଏବେ ପ୍ରଧାନମନ୍ତ୍ରୀ ଆବାସ ହେଇଯାଇଛି, ଦେଇପାରୁନଥିଲୁ। କାଁ ଭାଁ ଲୋକ ଏମିତି ପାଉଥିଲେ। କିନ୍ତୁ ଆଜି ପଞ୍ଚାୟତ ନୂଆ ଆମର ସୃଷ୍ଟି ହୋଇସାରିଲା ପରେ, ଗଠନ ହୋଇସାରିଲା ପରେ ମୁଁ ନିଜେ ଅନୁଭବ କରୁଛି, ମୁଁ ଜଣେ ସାଧାରଣ ମଧ୍ୟବିତ୍ତି ଚାଷୀ ପରିବାରରୁ ଆସି ମୋତେ ସରପଞ୍ଚ ଭାବରେ ସୁଯୋଗ ମିଳିଛି ଏବଂ ମୁଁ ଏଇ ପଦବୀରେ ଅଧିଷ୍ଠିତ ହୋଇପାରିଛି। ସେସବୁ ଶ୍ରେୟ ନିଶ୍ଚିନ୍ତ ସଞ୍ଜୟ ଦାସ ବର୍ମାଙ୍କୁ ଯିବ। ଏବଂ ପଞ୍ଚାୟତରେ ସାଧାରଣ ଲୋକଙ୍କର ଖଟିଖିଆ ଯେଉଁ ଆମର ଗରିବ ଲୋକମାନଙ୍କର ସୁବିଧା ସୁଯୋଗ ବା ସେବା କରିବା ସୁଯୋଗ ଆମକୁ ପାଇପାରିଛି। ସେମାନଙ୍କୁ ମୁଁ କହିବି ଯେ ଆଜିର ଡେଟ୍ରେ ବୃଦ୍ଧା ବୃଦ୍ଧି ଯେଉଁ ଆମର ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି ଏବଂ ବିଧବାମାନେ ଯେଉଁ ବିଧବା ଭତ୍ତା ପାଉଛନ୍ତି, ବିକଳାଙ୍ଗ ଭାଇମାନେ ଭାଇ ଭଉଣୀମାନେ ଯେଉଁ ପାଉଛନ୍ତି, ତାହା ପ୍ରାୟ ଫୁଲଫିଲ୍ ହେଇଯାଉଛି। ଏବଂ ଆଜିର ଡେଟ୍ରେ, ଆଜିର ତାରିଖରେ ଯେ ଯେଉଁ ରାସନ କାର୍ଡ଼ କାଁ ଭାଁ ଦୁଇ ଚାରୋଟି ପରିବାରକୁ ଛାଡ଼ିଦେଲେ ଆମର ପ୍ରାୟ ଖାଦ୍ୟ ସୁରକ୍ଷା ଆଇନରେ ସମସ୍ତେ ଅନ୍ତର୍ଭୁକ୍ତ ହୋଇପାରିଛନ୍ତି। ଯଦି ବା ଆମେ ଆମର ପଞ୍ଚାୟତର ସମସ୍ତ ଗରିବ ଲୋକଙ୍କୁ ମୁଣ୍ଡ ଗୁଞ୍ଜିବା ପାଇଁ ଛାତ ଘରଟିଏ ଦେଇନୁ ବା ପକ୍କା ଘରଟିଏ ଦେଇନୁ, କିନ୍ତୁ ପ୍ରାୟ ଶତାଧିକରୁ ମାନେ ଶତକଡ଼ା ମାନେ 100ରୁ ଅଧିକ ପରିବାରଙ୍କୁ ଏକକାଳୀନ ଆମେ ଆବାସ ଯୋଜନାଟି ଦେବା ପାଇଁ ସକ୍ଷମ ହୋଇପାରିଛୁ କେବଳ ପଞ୍ଚାୟତ ନୂଆ ପାଇବା ପରେ। ତା ସହିତ ଆପଣଙ୍କର ଏଇଟା ହେଉଛି ମୌଳିକ ଅଧିକାର ଗଲା ଲୋକମାନଙ୍କର। ରୋଜଗାର ପାଇଁ ନରେଗାରେ ଆପଣଙ୍କର ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ ଗ୍ରାମୀଣ କର୍ମନିଯୁକ୍ତି ଯୋଜନାରେ ଆମେ ଲୋକମାନଙ୍କ ପାଇଁ 100 ଦିନର କାମ ନଦେଲେ ବି କିଛି ଦିନର କାମ ଯୋଗାଇ ପାରୁଛୁ ଏବଂ ମୋ ପୋଖରୀ, ବହୁମୁଖୀ ପୋଖରୀଠୁ ଆରମ୍ଭ କରି ଗୁହାଳ ଏବଂ କୂଅ ଖନନର ଯୋଜନାମାନ ଲୋକମାନଙ୍କୁ ଯୋଗାଇ ଦେଇପାରୁଛୁ। ଏବଂ ତତ୍ସହିତ ଆପଣଙ୍କର ଯେଉଁ ଓଡ଼ିଶା ସରକାରଙ୍କର ହେଉ ବା କେନ୍ଦ୍ର ସରକାରଙ୍କର ହେଉ, CFC ହେଉ ବା SFC ହେଉ, ସେ ଯୋଜନାରେ ଯେଉଁ ପାଣ୍ଠି ପଞ୍ଚାୟତକୁ ଆସୁଛି, ସେ ପାଣ୍ଠି ସହାୟତାରେ ଆମ ଲୋକମାନଙ୍କର ଯେଉଁ ନିହାତି ଯେଉଁଟା ଆବଶ୍ୟକ ହେଉଛି, ତେଣୁ ସେ ଅନୁଷ୍ଠାନମାନଙ୍କୁ ଆମେ କିଛି ଅର୍ଥ ବ୍ୟୟବରାଦ କରିପାରୁଛୁ। ଏବଂ ତତ୍ସହିତ ଅଙ୍ଗନବାଡ଼ି ଠାରୁ ଆରମ୍ଭ କରି ସ୍କୁଲ ଏବଂ ଆମର ମିଶନ ଶକ୍ତି ଗୃହକୁ ନିର୍ମାଣ କରିବା ପାଇଁ କିଛି ସହାୟତା ଏବଂ ରକ୍ଷଣାବେକ୍ଷଣ କରିବା ପାଇଁ ମଧ୍ୟ କିଛି ସହାୟତା ଆମେ ପ୍ରଦାନ କରିପାରୁଛୁ। ଆଜି ଏଇସବୁ ସୁଫଳ ରୂପାୟନ କେବଳ ହୋଇପାରିଛି ମାନ୍ୟବର ନବୀନ ପଟ୍ଟନାୟକଙ୍କର ଯେଉଁ ବହୁମୁଖୀ ଯୋଜନା ଦୂରଦ୍ରଷ୍ଟା ପାଇଁ ହୋଇପାରିଛି ଏବଂ ତା'ର ସଫଳ ରୂପାୟନ ମଧ୍ୟ ଆମେ ପାଇପାରୁଛୁ କେବଳ ସଞ୍ଜୟ ଦାସ ବର୍ମା ପାଇଁ। ଯଦି ଆଜି ପଞ୍ଚାୟତ ଆମର ଅଲଗା ନ ହୋଇଥାନ୍ତା, ତାହେଲେ ଏ ସୁବିଧା ସୁଯୋଗ ଆମ ପଞ୍ଚାୟତବାସୀ କେବେ ଉପଲବ୍ଧି କରିପାରିନଥାନ୍ତେ। ତେଣୁ ଆଜି ଆଉ ଆପଣଙ୍କମାନଙ୍କ ଜରିଆରେ ଆଉ ଗୋଟେ ମୁଁ ମାନେ ସୁବାର୍ତ୍ତା ଦେବା ପାଇଁ ଚାହୁଁଛି। ପଞ୍ଚାୟତ ଗଠନ ହୋଇଗଲା ଏବଂ ସୃଷ୍ଟି ହୋଇଗଲା, କିନ୍ତୁ ଆପଣ ଜାଣିଛନ୍ତି, ଯଦି ପଞ୍ଚାୟତର ଭିତ୍ତିଭୂମି ସୁଦୃଢ଼ ନାହିଁ, ତାହେଲେ ପଞ୍ଚାୟତ ଡେଭଲପ୍ କରିବା ବହୁତ କଷ୍ଟ ଥାଏ। ଭିତ୍ତିଭୂମି ସୁଦୃଢ଼ ପାଇଁ ହେଇଥିଲେ ଆପଣ ଅନୁଭବ କରୁଛନ୍ତି, ମୁଁ ଆଜି ଯେଉଁ ଜାଗାରେ ବସିଛି ସେଇଟା ହେଉଛି ଆମ ପଞ୍ଚାୟତର ବାତ୍ୟା ଆଶ୍ରୟସ୍ଥଳୀ। କିନ୍ତୁ ଆମର ପଞ୍ଚାୟତ ପାଇଁ ସ୍ୱତନ୍ତ୍ର ଭାବରେ ଗୋଟେ କାର୍ଯ୍ୟାଳୟ ନଥିଲା। ତେଣୁ ଆମେ ବାଧ୍ୟ ହୋଇକରି ଗୋଟେ ଟେମ୍ପୋରାରୀ ଭାବରେ ବାତ୍ୟା ଆଶ୍ରୟସ୍ଥଳୀରେ କାର୍ଯ୍ୟାଳୟଟା ଆମର ଚାଲୁ ରଖୁଛୁ।